ହାଉଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଅପ୍ ଶ୍ରୀଜଗନ୍ନାଥ ଏକ୍ସପ୍ରେସର ଟ୍ରେନ୍ ଇଞ୍ଜିନ ଫେଲ ହୋଇଯିବାରୁ ଦୀର୍ଘ 6 ଘଣ୍ଟା ଧରି ଯାତ୍ରୀମାନେ ହନ୍ତସନ୍ତ ହୋଇଛନ୍ତି।
ଖରାପ ହେଇକି 3-4 ଘଣ୍ଟା ହେଲା ପଡ଼ିଛି। ଏବେ ସେ ପେସେଣ୍ଟ, ସେ କ୍ୟାନ୍ସର ପେସେଣ୍ଟ, ଆଜି ଅପରେସନ୍ ହେବ। ରାତି 2ଟା 3ଟା ସୁଦ୍ଧା ପହଞ୍ଚିବା କଥା। ଆଉ ପ୍ରୋବ୍ଲେମ୍ ଯାଇକି ଆମେ ପାଇବା କି ନ ପାଇବା ଠିକ୍ ନାହିଁ, ଏ ଅବସ୍ଥା।
ଯାହାକି ଗତକାଲି ରାତିରେ ହାଉଡ଼ାରୁ ପୁରୀ ଯାଉଥିବା ଶ୍ରୀଜଗନ୍ନାଥ ଏକ୍ସପ୍ରେସ ଟ୍ରେନ୍ଟି ସୋର ରେଳ ଷ୍ଟେସନଠାରୁ 1 କିଲୋମିଟର ଦୂର ଏକ ନିଛାଟିଆ ସ୍ଥାନରେ ଟ୍ରେନ୍ର ଇଞ୍ଜିନ୍ଟି ଫେଲ୍ ହୋଇଯାଇଥିଲା। ଫଳରେ ରାତି 11ଟା 30 ମିନିଟ୍ରୁ ରାତି ପ୍ରାୟ 3ଟା 30 ମିନିଟ୍ ପାଖାପାଖି ପର୍ଯ୍ୟନ୍ତ ଟ୍ରେନ୍ଟି ସେହି ନିଛାଟିଆ ସ୍ଥାନରେ ଛିଡ଼ା ହୋଇ ରହିଥିଲା। ଆଉ ପରେ ଟ୍ରେନ୍ଟି ପଛକୁ ଫେରି ସୋର ଷ୍ଟେସନରେ ପହଞ୍ଚିଥିଲା। ସେପଟେ ଶୀତ ରାତିରେ ଖଚାଖଚ ଭିଡ଼ ଥିବା ଟ୍ରେନ୍ରେ ଗୁରୁତର କ୍ୟାନ୍ସର ରୋଗୀଠାରୁ ଆରମ୍ଭ କରି କର୍ମକ୍ଷେତ୍ରକୁ ଯାଉଥିବା ଯାତ୍ରୀମାନେ ମଧ୍ୟ ମଝି ରାସ୍ତାରେ ଅଟକି ହଇରାଣ ହରକତ ହୋଇଥିଲେ। ଯାହାକି ଟ୍ରେନ୍ଟି ସକାଳ 6ଟାରେ, ଅର୍ଥାତ୍ 6 ଘଣ୍ଟା 3 ମିନିଟ୍ ବିଳମ୍ବରେ ସୋର ଷ୍ଟେସନରୁ ଗନ୍ତବ୍ୟସ୍ଥଳ ପୁରୀ ଅଭିମୁଖେ ଛାଡ଼ିଥିଲା।
11ଟା ରାତ୍ରି 11ଟା 25ରୁ ସକାଳ 6ଟା ପର୍ଯ୍ୟନ୍ତ ସେମିତି ଛିଡ଼ା ହେଇଛି। ତାର କିଛି ଇଏ ବି ନାହିଁ। ବହୁତ ଲୋକ ହଇରାଣ ବି ସେମିତି ହେଉଛନ୍ତି। ଆଉ ବହୁତ ପେସେଣ୍ଟ ଏକା ବି ଅଛନ୍ତି। ବହୁତ କଟକ ଏକା ଯିବା ପାଇଁ, ଡକ୍ଟର ଦେଖିବା ପାଇଁ ଲୋକମାନେ ବି ଥିଲେ, ବହୁତ ହଇରାଣ ହେଇଛନ୍ତି। ତାର ଗୋଟେ ଭଲ ମାନେ ଉଚ୍ଚସ୍ତରୀୟ ଗୋଟେ ହେଲେ, ମାନେ ତଦନ୍ତ ହେଲେ ଭଲ ହୁଅନ୍ତା। ଲୋକମାନଙ୍କ କିଛି ଯଦି ବାଇକ୍ ଫାଇକ୍ ନେବାର ଅଛି, ଆପଣଙ୍କର ଭଲ ହେଇଯିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।